Hello friends, welcome to my channel My Mini Village Garden. ଆପଣମାନେ ଯଦି ଆମ ଚ୍ୟାନେଲକୁ ଫଲୋ କରୁଥିବେ, ତେବେ ଜାଣିଥିବେ ଯେ ଆପଲ୍ ବେର୍ ଗଛ ସହିତ କିଛି ମହୋଗାନୀ ଗଛର ପ୍ଲାଣ୍ଟେସନ୍ ଆମେ କରିଥିଲେ। ସେ ମହୋଗାନୀ ଗଛର ଭିଡ଼ିଓ ଦେଖି ଜଣେ ଭାଇ କହିଥିଲେ କିଛି ତାଙ୍କ ପାଇଁ କିଛି ଗଛ ଅର୍ଡ଼ର କରିବା ପାଇଁ। ସେସବୁ ଗଛ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଆଗ ଅପେକ୍ଷା ଏଇ ଗଛ ଗୁଡ଼ାକର ଟିକେ ହାଇଟ୍ ଭଲ ଅଛି, 5 ଫୁଟ 5.5 ଫୁଟ ଭଳିଆ ହାଇଟ୍ ଅଛି। ତା ଗ୍ରୋଥ୍ ବି ଭଲ ଅଛି। ସେ କିଛି ଗଛ ନେଲା ପରେ ଆଉ ଜଣେ ସାଙ୍ଗ ମଧ୍ୟ କିଛି ଗଛ ନେଇଥିଲେ, ଆଉ କିଛି ଗଛ ବଳିଗଲା। ତ ସେଇ ଯେଉଁ ଗଛ ବଳିଗଲା, 15ଟା ଖଣ୍ଡେ ଗଛ ଅଛି, ତାକୁ ଆମେ ଆମ ଗାର୍ଡ଼େନରେ ପ୍ଲାଣ୍ଟେସନ୍ କରିଦେବା। ଆମ ଗାର୍ଡ଼େନର ବହୁତ ଛୋଟ, ତେଣୁ ତଥାପି କିଛି ଜାଗା ଅଛି ବାଉଣ୍ଡରୀରେ, ଯେଉଁଠିକି ମୁଁ ଭାବୁଛି ସେଇଠି ଲଗେଇଦେଲେ ହେଇଯିବ। ତେବେ ଆସନ୍ତୁ ଆଜି ଏଇ ଭିଡ଼ିଓ ଦେଖିବା କେମିତି ଆମେ ଆଉଥରେ ପ୍ଲାଣ୍ଟେସନ୍ କରିବା। ଆମର ଯେମିତି କିଛି ପ୍ଲାନିଂ ନଥିଲା ଲଗେଇବା ପାଇଁ, ତ ବଳିଗଲା ତ 15ଟା ଗଛ ମୁଁ ନେଇ ଆସିଲି ଲଗେଇବା ପାଇଁ। ତେଣୁ ଆଗରୁ କିଛି ଗାତ ଫାତ କରାଯାଇନଥିଲା, ଏବେ ସାଙ୍ଗେ ସାଙ୍ଗେ ଗାତ କରାଯାଉଛି। ଗାତରେ ଦେଖନ୍ତୁ, କେବଳ ଗୋବର ଖତ ତା ଭିତରେ ପକାଯାଉଛି, ଆଉ କିଛି ସାର ଫାର କିଛି ଦିଆଯାଉନି। ଏ ଗୋବର ଖତଟା ମୁଁ ଆଗରୁ ରଖିଥିଲି ତାକୁ ଷ୍ଟୋର୍ କରିକିରି। ତେଣୁ ପ୍ରତି ଗାତରେ ଏମିତି 2 କେଜି ଭଳିଆ ଗୋବର ଖତ ପକାଇ ଦିଆଯାଉଛି। ତାକୁ ମାଟି ଭିତରେ ସବୁ ମାଟି ସହିତ ଗୋବରକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଏସବୁ ଗଛର ଚେର ଫେର ଗୁଡ଼ା ଲାଗି ରହିଛି। ଆମ ଗାତଟା ଆକ୍ଚୁଆଲି ଆଗରୁ କରାଯାଇକି ଲଗାଯାଏ। ଯେହେତୁ ବର୍ଷା ଦିନ, ଏବେ ଆଉ ଗାତ କରିକି ତାକୁ ଅପେକ୍ଷା ବି କରିହେବନି, ସବୁ ପାଣି ଫୁଲ୍ ହେଇଯିବ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଲଗେଇ ଦିଆଯାଉଛି। ଏଟାକୁ ଧୀରେ ତାକୁ ଦେଖନ୍ତୁ, ଧୀରେ ଖୋଲିବା ପାଇଁ କହିଛି, କାରଣ ଏ ମାଟିଟା ବି ସେତେ ଇଏ ନାହିଁ, ଭଲ ନାହିଁ। ତ ମାଟିଟା ଛାଡ଼ି ଯାଉଛି, ଚେରଟାରୁ ଖାଲି ହେଇଯିବା ଭଳିଆ ଲାଗୁଛି। ତେଣୁ ତାକୁ ଆସ୍ତେ ଖୋଲିକିରି ଲଗେଇବାକୁ ପଡ଼ିବ। ଦେଖନ୍ତୁ, ଏଇ ଗଛ ସବୁ ପ୍ୟାକେଟ୍ ଭିତରେ ଯଦି 4.5 ଫୁଟ 5 ଫୁଟ ଭଳିଆ ହାଇଟ୍, 5.5 ଫୁଟ ଭଳିଆ ହାଇଟ୍ ହେଇଯାଉଛି, ୟାର ଗ୍ରୋଥ୍ ଆପଣ ଦେଖିବେ। ମୁଁ ଆଉ କିଛି ଦିନ ପରେ, 2-3 ମାସ ପରେ ପୁଣି ଆପଣଙ୍କୁ ଭିଡ଼ିଓ କରି ଦେଖେଇବି, ୟାର ଗ୍ରୋଥ୍ ଆପଣ ଦେଖିବେ କିଭଳିଆ ହେବ। କାରଣ ଆମେ ବର୍ଷେ ପୂର୍ବରୁ ଯେଉଁ ଗଛ ସବୁ ଲଗେଇଥିଲେ ତାର ଗ୍ରୋଥ୍ ତ ଆପଣ ଦେଖିଛନ୍ତି ପୂର୍ବ ଭିଡ଼ିଓରେ। ଏଇ ଗଛର ଗ୍ରୋଥ୍ ବି ସେଭଳିଆ ବହୁତ ଭଲ ହେବ, କାରଣ ଏ ଗଛ ପୂର୍ବ ଗଛ ଅପେକ୍ଷା ଆହୁରି ଭଲ ଷ୍ଟ୍ରଙ୍ଗ ଅଛି, ହେଲ୍ଦି ଅଛି। ତେବେ ଲଗେଇଲା ପରେ ପୁଣି ମାଟି ଦେଇକି ତାକୁ ବନ୍ଦ କରିଦେବା ଗାତକୁ। ଏବେ ଭଲ ଭାବେ ଚାପିଦେବା ସେ ମାଟିଟାକୁ। ମାଟିଟା ଟିକେ ପୁରା ଭଲ ଭାବରେ ଦବେଇ ଦିଆଯିବ। ତା ମୂଳରେ ବି ମାଟି ଟିକେ ଦେବାକୁ ପଡ଼ିବ, କାରଣ ବର୍ଷା ଦିନ, ନହେଲେ ଧୋଇ ହେଇଯିବ। ଏ ଜାଗାରେ ପାଣି ବହୁତ ପାଣି ଭର୍ତ୍ତି ହେଇଯାଉଛି। ଆପଣ ଯଦି ମହୋଗାନୀ ଗଛ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲରେ ଆହୁରି ବହୁତ ଭିଡ଼ିଓ ଅଛି ମହୋଗାନୀ ବିଷୟରେ। ପ୍ରଥମ ଥର ଯେଉଁ ଆମେ ଲଗେଇଥିଲେ ବର୍ଷେ ପୂର୍ବରୁ, ସେ ସମୟର ଭିଡ଼ିଓ ମଧ୍ୟ ଅଛି। ତାପରେ ପ୍ରତି 3 ମାସ 2 ମାସରେ କେମିତି ସବୁ ଗ୍ରୋଥ୍ ହେଇଥିଲା ସେସବୁ ଅଛି, ଆପଣ ଭଲ ଭାବେ ଦେଖି ଜାଣିପାରିବେ। ଆଉ ମହୋଗାନୀ ଗଛ କାହିଁକି ମୁଁ ପ୍ରିଫର୍ କଲି, ଶାଗୁଆନ ଗଛ କାହିଁକି ପ୍ରିଫର୍ କଲିନି, ଆପଣ ବି ସେଥିରେ ପୁରୁଣା ଭିଡ଼ିଓ ସବୁ ଅଛି। ଯେମିତିକି ଆପଣ ଶାଗୁଆନ ଗଛ ଯଦି ଲଗେଇବେ, ତାକୁ ରେଗୁଲାର ପ୍ରୁନିଂ କରିବାକୁ ପଡ଼ିବ, ନହେଲେ ତାର ବ୍ରାଞ୍ଚ ସବୁ ବଡ଼ ହେଇଯିବ। କିନ୍ତୁ ମହୋଗାନୀ ଗଛର ବ୍ରାଞ୍ଚେସ୍ ପ୍ରାୟ ହେବନି, ସିଧା ସିଧା ହିଁ ବଢ଼ିବ, 50ରୁ 60 ଫୁଟ ଭଳିଆ ହାଇଟ୍ ହେଇଯିବ। ଆଉ ଶାଗୁଆନ ଗଛ 20-30 ବର୍ଷ ଲାଗିବ ମ୍ୟାଚୁର୍ଡ ହେବା ପାଇଁ, କିନ୍ତୁ ଏ ଗଛ 15ରୁ 20 ବର୍ଷ ଭିତରେ ମ୍ୟାଚୁର୍ଡ ହେଇଯିବ। ଦରକାର ପଡ଼ିଲେ କୌଣସି ଯଦି ଭଲ ଜାଗାରେ ଭଲ ମାଟି ଅଛି, ସେ ଜାଗାରେ 12 ବର୍ଷରେ ବି ମ୍ୟାଚୁର୍ଡ ହେଇଯାଉଛି। ଆଉ ଏ ଗଛଟା ଶାଗୁଆନ ଗଛଟାରୁ ବହୁତ ଭଲ, ଏ ବହୁତ କାମରେ ଲାଗିପାରୁଛି। ଯେମିତି ପାଣି ପଡ଼ିଲେ ଗଛ ସବୁ ନଷ୍ଟ ହେବନି। ତ ଏଇ ଗଛକୁ ଲୋକ ବେଶୀ ପ୍ରିଫର୍ କରୁଛନ୍ତି। ଆମ ଓଡ଼ିଶାରେ ଧୀରେ ଧୀରେ ସବୁ ପ୍ଲାଣ୍ଟେସନ୍ କଲେଣି ଏ ଗଛର। ଏ ଗଛ ଦେଖନ୍ତୁ, ଯେଉଁଟା ଲଗାଉଛି ସେ ଏବେ କେତେ ହାଇଟ୍ ଅଛି ଆପଣ ଦେଖନ୍ତୁ, ପ୍ୟାକେଟ୍ ଭିତରେ ଏତିକି ହାଇଟ୍ ହେଇପାରୁଛି। ତେଣୁ ଏଇ ଜାଗାରେ ଏଇପଟରେ ମୋର ବାଉଣ୍ଡ୍ରିରେ ପ୍ରାୟ 9ଟା ଗଛ ମୁଁ ଲଗେଇଦେଲି। ବେଶୀ ବି ଗ୍ୟାପ୍ ଛାଡ଼ିନି ଏଥର, 4 ଫୁଟ 5 ଫୁଟ ଭଳିଆ ଗୋଟେ ଗୋଟେ ଗଛରୁ ଗୋଟେ ଗଛକୁ ସ୍ପେସ୍ ରହିଛି। କାରଣ ଯେହେତୁ ଗଛ ମୁଁ ଦେଖିଲି ବ୍ରାଞ୍ଚ କିଛି ହେଉନି, ଅଧିକା ସ୍ପେସ୍ ଛାଡ଼ିକିରି ବି କିଛି ଲାଭ ନାହିଁ। ଆମେ ବହୁତ କମ୍ ଜାଗାରେ ଅଧିକ ଗଛ ଲଗେଇ ପାରିବା।
ଏବେ ଏମିତି ଦୁଇ ଜଣ ତିନି ଜଣ ଲାଗିଛନ୍ତି କାମରେ, ଜଣେ ଗାତ ଖୋଳୁଛନ୍ତି, ଜଣେ ଗଛ ଲଗାଉଛନ୍ତି। ଏଠି ଦେଖନ୍ତୁ, ଆଉ ଗୋଟେ ଗଛ ଲାଗିଲା। ଏମିତି ଏଇ ଜାଗାରେ ପ୍ରାୟ 9ଟା ଗଛ ଲାଗିଗଲା। ଆଉ ଆମର ଯେଉଁ ପୂର୍ବରୁ ଯେଉଁ ଗଛ ଲଗେଇଥିଲେ, ସେଇ ଜାଗାରେ ଗୋଟେ ଗଛ, ଦୁଇଟା ଗଛ ଟିକେ ନଷ୍ଟ ହେଇଯାଇଥିଲା, ଆଉ ଗୋଟେ ଗ୍ୟାପ୍ ବି ଥିଲା, ତେଣୁ ସେଠି ତିନିଟା ଆଉ ଗଛ ଲଗେଇ ଦିଆଗଲା। ଟୋଟାଲ୍ ଏମିତି ଏଠି 9 3 12ଟା ଗଛ ଲଗେଇ ଦିଆଗଲା। ଆଉ ତିନିଟା ଗଛ ବି ରହିଗଲା, ମୁଁ ରଖିଛି। ଦେଖିବା ନେକ୍ସଟ ଟାଇମ୍ ଯଦି ଆଉ କେଉଁ ଗଛ କିଛି ଖରାପ ହୁଏ, ସେଠି ଆଉ ଗୋଟେ ଗଛ ଲଗେଇଦେବା, କିମ୍ବା ଆଉ ଯଦି ସ୍ପେସ୍ ମିଳେ ମୋତେ, ମୁଁ ଲଗେଇଦେବି। କାହିଁକିନା ଯେହେତୁ ଏଇଟା ଛୋଟ ଜାଗାଟା ଆଉ ମୋର ସ୍ପେସ୍ ନାହିଁ ବେଶୀ, ତେଣୁ ଟୋଟାଲ୍ 40ରୁ 41ଟା ଗଛ ଲାଗିପାରିବ ସେ ବାଉଣ୍ଡରୀରେ। ପୁଣି ଆପଣଙ୍କୁ ମୁଁ ଦେଖେଇବି 2-3 ମାସ ପରେ ୟାର ଗ୍ରୋଥ୍ କେମିତି ହେଇଛି, ଏଇ ଗଛ ଗୁଡ଼ା ଗ୍ରୋଥ୍ କେମିତି ହେଇଛି, ଆଗରୁ ଯେଉଁ ଲଗେଇଥିଲେ ତାର ସେ ଗଛର ଗ୍ରୋଥ୍ କେମିତି ହେଇଛି। କାରଣ ଆପଣ ଦେଖିଥିବେ ଗୋଟେ ଛୋଟିଆ ପ୍ଲଟ୍ ଯେଉଁଟା ଅଛି, ସେଇ ଜାଗାରେ ଗ୍ରୋଥ୍ ଟିକେ କମ୍ ହେଇଥିଲା ସେଇ ଗଛ ଗୁଡ଼ାକର। ତ ଠିକ୍ ଅଛି, ଏବେ ଆମର ଗଛ ସବୁ ଲାଗିଗଲା। ଏବେ ଦେଖନ୍ତୁ, ଗଛ ପ୍ରାୟ ସବୁ ଲାଗିଗଲା। ତେବେ ଆପଣ ଯଦି ମହୋଗାନୀ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ତଳେ ଦେଇଦେବି ଫୋନ୍ ନମ୍ବର ମୋର, କଣ୍ଟାକ୍ଟ କରିପାରିବେ। ତଳେ ଡେସ୍କ୍ରିପସନ୍ରେ ଅଲଗା ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେବି, ତାକୁ ଦେଖିକିରି ଫଲୋ ଦେଖିବେ। So thank you for watching. Please like, share and subscribe my channel.